ସାଙ୍ଗମାନେ, ସବୁ ସପିଂ ସରିଛି ତ? ବାକି ଅଛି କିଛି ସାବିତ୍ରୀ ପାଇଁ? ଯଦି ବାକି ଅଛି, ନିଜ ସ୍ୱାମୀକୁ ଜୋରଦାର କରିକି ସପିଂ କରିଦିଅ, ନହେଲେ ଝଗଡ଼ା ଝାଣ୍ଟି କରିଦିଅ। ଆରେ ନାଇଁ ନାଇଁ, ଝଗଡ଼ା ଝାଣ୍ଟି କରନି। ଏମିତି କହିବାର କାରଣ ହେଲା, ମାର୍କେଟ କାଲି ଯାଇଥିଲି ସପିଂ କରିବା ପାଇଁ। ମୁଁ ବି ସାବିତ୍ରୀ ପାଇଁ ଯାଇଥିଲି, ବ୍ରତରେ ଯାହା ଯାହା ଦରକାର କିଣିବା ପାଇଁ। ସେଠି ଦେଖିଲି ଯେ ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଛନ୍ତି। ଝଗଡ଼ାର କାରଣ ହେଲା, ସ୍ୱାମୀ କହୁଛି ଯେ ମୋର ଏତିକି ପଇସା ଅଛି, ଏତିକିରେ ଆମେ କିଣି ନେବା। କିନ୍ତୁ ସ୍ତ୍ରୀ କହୁଛି ଯେ ମୋର ଏତିକିରେ ପଇସା ହେବନି, ମୋର ଆହୁରି ପଇସା ଦରକାର ଆଉ ଦାମିକା ଶାଢ଼ୀ ଦରକାର। ମୁଁ ସାବିତ୍ରୀ କ'ଣ ମୋ ପାଇଁ କରୁଛି? ତୁମ ପାଇଁ କରୁଛି, ତୁମେ ଦୀର୍ଘାୟୁ ପାଇଁ। ମାନେ ମୁଁ ବିଶ୍ୱାସ କର, ମୁଁ ଏଠି ଶୁଣିକି ମାନେ ବହୁତ ଜୋରସେ ହସିଲି। ଆଉ ଠିକ୍ କ'ଣ ମନକୁ ମୋର ବି ମନକୁ ବହୁତ ସାରା ଆସିଲା, ସାବିତ୍ରୀ ନାଁରେ ଏସବୁ କ'ଣ ଚାଲିଛି। ସେଥିପାଇଁ ମୋ ସାଙ୍ଗମାନଙ୍କୁ କହୁଛି ଯେ ସାବିତ୍ରୀ ବ୍ରତ କରନ୍ତୁ, ବଟ୍ ଏମିତି ଟର୍ଚର୍ କରନ୍ତୁନି ସ୍ୱାମୀମାନଙ୍କୁ।